ମୁନ୍ ମୁଭିଜ୍ ଟିଭି ନିବେଦିତ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଆସୁଅଛି ଆଉ ଏକ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ରହିଛି ପ୍ରେମରେ ରଖିଛି 100ରୁ 100। ଏହି ଚଳଚ୍ଚିତ୍ରଟିରେ ବିଶେଷ ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ ଜ୍ୟୋତିଙ୍କ ସହିତ ରିୟା ଦେଙ୍କୁ। ଏହି ଚଳଚ୍ଚିତ୍ରରେ ଜ୍ୟୋତିଙ୍କ ସହ ରିୟାଙ୍କର ପ୍ରଥମ ଫିଲ୍ମ, ଯାହାର ଟାଇଟଲ୍ ପ୍ରେମରେ ରଖିଛି 100ରୁ 100। ଏହି ଚଳଚ୍ଚିତ୍ରରେ ଜ୍ୟୋତି ରିୟାଙ୍କ ବ୍ୟତୀତ ଦେଖିବାକୁ ପାଇବେ ମିହିର ଦାସ, ପୁଷ୍ପା ପଣ୍ଡା, ଅପରାଜିତା ମହାନ୍ତି, ପପୁ ପମ୍ପମ୍, ହରି ଇତ୍ୟାଦିକୁ ଗୁଡ୍ଡୁଙ୍କ ସହିତ ଦେଖିବାକୁ ପାଇବେ ଏହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାରେ ଅଛନ୍ତି ସଞ୍ଜୟ ନାୟକ। ଏହି ଚଳଚ୍ଚିତ୍ରର ଗୀତର ସଙ୍ଗୀତ ଦେଇଛନ୍ତି ମଳୟ ମିଶ୍ର। ଆଉ ଏହି ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ଦିଲୀପ କୁମାର ଦାସ। ଏହି ଚଳଚ୍ଚିତ୍ରର ପ୍ରଯୋଜନା ଅଛନ୍ତି ବିରଞ୍ଚି ନାରାୟଣ ପଣ୍ଡା, ଦିଲୀପ କୁମାର ଦାସ, ସଚିକାନ୍ତ ଜେନା, ବିନି ପଟ୍ଟନାୟକ। ଏହି ଚଳଚ୍ଚିତ୍ରଟି ପ୍ରେମରେ ରଖିଛି 100ରୁ 100। ଏହି ଚଳଚ୍ଚିତ୍ରଟି ଆସନ୍ତା ନୂଆ ବର୍ଷରେ ସାରା ଓଡ଼ିଶାର ସିନେମା ହଲରେ ମୁକ୍ତି ଲାଭ କରିବ ବୋଲି ପ୍ରଡ୍ୟୁସର ମତ ଦେଇଛନ୍ତି। ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଆଜି ଅନୁଷ୍ଠିତ ହୋଇସାରିଛି। ଏହି ଚଳଚ୍ଚିତ୍ରର ସୁଟିଂ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଯାହା ସୂଚନା ଆସିଛି। ଏହି ଚଳଚ୍ଚିତ୍ରର ନାଁ ରହିଛି ପ୍ରେମରେ ରଖିଛି 100ରୁ 100। ଏହି ଚଳଚ୍ଚିତ୍ରଟିର ଆଜି ଶୁଭ ମୁହୂର୍ତ୍ତ ବାଲୁକେଶ୍ୱର ଶିବ ମନ୍ଦିର, ନିୟର ମମତାଜ ଅଲି ହାଇସ୍କୁଲ, ନୟାପଲ୍ଲୀ, ଭୁବନେଶ୍ୱରଠାରେ ଦିନ 11ଟା ବେଳେ ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଥିଲା। ଏହି ଚଳଚ୍ଚିତ୍ରଟିର ପ୍ରେମରେ ରଖିଛି 100ରୁ 100, ଏହି ଚଳଚ୍ଚିତ୍ରର ଟାଇଟଲଟି ଆପଣଙ୍କୁ କେମିତି ଲାଗୁଛି, ତାହା ଏହି ୟୁଟ୍ୟୁବ୍ର ତଳେ କମେଣ୍ଟ ବକ୍ସରେ ଆପଣ ଦେଇପାରିବେ। ତେଣୁ ଏହି ନୂଆ ନୂଆ ଟେକ୍ନିକ୍ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ଅଫିସିଆଲ।
DJ Nagen.